ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି 24 ନଭେମ୍ବର ବୁଧବାର। ଆଜି ସନ୍ଧ୍ୟାର ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟାର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ଦେଖିନେବା। ନମ୍ବର 1ରେ, ରାଜ୍ୟରେ ପୁଣି ବନ୍ଦ ହୋଇପାରେ ସମସ୍ତ ଶିକ୍ଷାନୁଷ୍ଠାନ। ରାଜ୍ୟରେ ପୁଣି କରୋନା କଡ଼ ଲେଉଟାଇଲାଣି। ବୁର୍ଲା ଭୀମସେନରୁ 22 ଜଣ ଓ ସୁନ୍ଦରଗଡ଼ର ଏକ ସ୍କୁଲରୁ 42 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଶିକ୍ଷାନୁଷ୍ଠାନ ଖୋଲୁ ଖୋଲୁ ସଂକ୍ରମଣ ବୃଦ୍ଧି ପାଇଥିବାରୁ ଏହା ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ପୂର୍ବରୁ ଦ୍ୱିତୀୟ ଲହର ସମୟରେ ମଧ୍ୟ ସମାନ ପରିସ୍ଥିତି ଥିଲା। ତେବେ ଏଭଳି ପରିସ୍ଥିତି ତୃତୀୟ ଲହରର ସଂକେତ ବୋଲି ଅନୁମାନ କରାଯାଉଛି। ଦ୍ୱିତୀୟ ଲହର ସମୟରେ ସ୍କୁଲ ଖୋଲିବାର ମାସେ ପରେ ସଂକ୍ରମଣ ଶୀର୍ଷ ସ୍ତରରେ ପହଞ୍ଚିଥିଲା। ତେଣୁ ବର୍ତ୍ତମାନ ପରିସ୍ଥିତି ଯାହା, ସାମାନ୍ୟ ଥଣ୍ଡା ଜ୍ୱର ହେଲେ ତୁରନ୍ତ ପରୀକ୍ଷା କରାଇ ନେବା ଭଲ। ତେବେ ଏନେଇ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର କହିଛନ୍ତି ଯେ ସଂକ୍ରମଣ ଯେଉଁ ହାରରେ ବଢୁଛି, ଆଗକୁ ପଜିଟିଭ ରେଟ୍ ମଧ୍ୟ ବଢ଼ିବ। ଏପରି ପରିସ୍ଥିତି ଲାଗି ରହିଲେ ଆଗକୁ ସଟଡାଉନ, ଲକଡାଉନ ଓ କଣ୍ଟେନମେଣ୍ଟ ଜୋନ୍ ଲାଗୁ କରିବାକୁ ପଡ଼ିବ। ନମ୍ବର 2ରେ, ଶ୍ରୀମନ୍ଦିର ପ୍ରକଳ୍ପର ଶିଳାନ୍ୟାସ କଲେ ଗଜପତି ମହାରାଜ। ଦେବପାଠ, ସଂକୀର୍ତ୍ତନ, ହରିବୋଲ ଧ୍ୱନିରେ ଶ୍ରୀମନ୍ଦିର ପ୍ରକଳ୍ପର ଶିଳାନ୍ୟାସ ସ୍ଥାପନ କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଆଜି ଗଜପତି ମହାରାଜା ଶିଳାନ୍ୟାସ କରିଛନ୍ତି। ସେହିପରି 3 ଦିନ ଧରି ଚାଲିଥିବା ଯଜ୍ଞରେ ଆଜି ପୂର୍ଣ୍ଣାହୁତି ଦିଆଯାଇଛି। ଗଜପତି ମହାରାଜ ପୂର୍ଣ୍ଣାହୁତି ଓ ଶିଳାନ୍ୟାସ କରିଥିବା ବେଳେ ପ୍ରକଳ୍ପ କାର୍ଯ୍ୟର ମଡେଲକୁ ମୁଖ୍ୟମନ୍ତ୍ରୀ ଅନାବରଣ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଜି ସାରା ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ନମ୍ବର 3ରେ, ଓଡ଼ିଶାରେ ପୁଣି ବଢୁଛି କରୋନା କେସ୍। ଆଜି 288 ପଜିଟିଭ। ରାଜ୍ୟରେ ପୁଣି ଥରେ କାୟା ମେଲାଇଛି କରୋନା। ବଢୁଛି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ଏବେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 200ରୁ 300 ଯାଏଁ ବଢ଼ିଲାଣି। ଗତକାଲି 212 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ଏହି ସଂଖ୍ୟା 288ରେ ପହଞ୍ଚିଛି। ଏମାନଙ୍କ ଭିତରେ 18 ବର୍ଷ ଭିତରେ ରହିଛନ୍ତି 53 ଜଣ ସଂକ୍ରମିତ। ନମ୍ବର 4ରେ, ଜୀବନ ଯୁଦ୍ଧରେ ହାରିଗଲେ ଅମୃତ ପ୍ରଧାନ। 7 ମାସର ଲମ୍ବା ଚିକିତ୍ସା, ଡାକ୍ତରଙ୍କ ଆପ୍ରାଣ ଚେଷ୍ଟା, କୋଟି କୋଟି ଓଡ଼ିଆଙ୍କ ପ୍ରାର୍ଥନା, ତଥାପି ବଞ୍ଚି ପାରିଲାନି ଜୀବନ। ମୃତ୍ୟୁ ସହ ସଂଗ୍ରାମ କରି ହାରିଗଲେ ଅମୃତ ପ୍ରଧାନ। କରୋନାରେ ସଂକ୍ରମିତ ହୋଇ ଚେନ୍ନାଇରେ ଇକ୍ମୋ ଚିକିତ୍ସାରେ ଥିବା ବ୍ରହ୍ମପୁର ବାସୁଦେବପୁର ଅଞ୍ଚଳର ଅମୃତ ପ୍ରଧାନଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱରରୁ ଏୟାରଲିଫ୍ଟ ପରେ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। କିଛିଦିନ ତଳେ ଅମୃତଙ୍କର ଫୁସଫୁସ ପ୍ରତିରୋପଣ କରାଯାଇଥିଲା। ନମ୍ବର 5ରେ, ଆଗରୁ ଛକି ଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଲକ୍ଷ୍ୟ କରି ଅଣ୍ଡାମାଡ଼ କଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପୁରୀ ଗସ୍ତକୁ ବିରୋଧ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟକ୍ରମରେ ଯୋଗ ଦେଇ ଫେରିବା ବେଳେ ମେଡିକାଲ ଛକରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଉପରକୁ ଅଣ୍ଡାମାଡ଼ ହୋଇଛି। କଡ଼ା ସୁରକ୍ଷା ବଳୟ ସତ୍ତ୍ୱେ ଦୁଇ ଜଣ ଯୁବକ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍କୁ ଲକ୍ଷ୍ୟ କରି ଅଣ୍ଡା ଫିଙ୍ଗିଥିଲେ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ହେଲିକପ୍ଟରରୁ ଶ୍ରୀମନ୍ଦିର ଅଭିମୁଖେ ଯାଉଥିବା ବେଳେ ତାଙ୍କୁ ବିରୋଧ ପ୍ରଦର୍ଶନ କରାଯାଇଥିଲା। ନମ୍ବର 6ରେ, ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ମମତା ବାନାର୍ଜୀ। ଆଜିଠାରୁ 3 ଦିନିଆ ଦିଲ୍ଲୀ ଗସ୍ତରେ ଆସିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଜି ସନ୍ଧ୍ୟା 5ଟାରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ ଆଲୋଚନା ବେଳେ ବିଏସ୍ଏଫ୍ର ଅଧିକାର କ୍ଷେତ୍ର ବୃଦ୍ଧି ଓ ତ୍ରିପୁରାରେ ହିଂସା ପ୍ରସଙ୍ଗ ଉଠାଇବେ ମମତା ବାନାର୍ଜୀ। ତ୍ରିପୁରା ହିଂସା ମାମଲାରେ ପୂର୍ବରୁ ମମତା ବାନାର୍ଜୀ ରାଷ୍ଟ୍ରୀୟ ମାନବାଧିକାର ଆୟୋଗ କିମ୍ବା ଧାରା 355 କେଉଁଠି ଅଛି ବୋଲି ପ୍ରଶ୍ନ କରିଥିଲେ। ନମ୍ବର 7ରେ, ରାଜ୍ୟ କ୍ୟାବିନେଟ୍ ବୈଠକରେ 24 ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ଗତକାଲି ଅନୁଷ୍ଠିତ ହୋଇଥିବା ରାଜ୍ୟ କ୍ୟାବିନେଟ୍ ବୈଠକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୈଠକରେ ମୋଟ 24ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସେଥିମଧ୍ୟରେ ରହିଛି ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ଇଲେକ୍ଟ୍ରୋନିକ୍ ପଲିସି 2021। ଏହା ଅନ୍ୟ ରାଜ୍ୟମାନଙ୍କରେ ଥିବା ପଲିସିଗୁଡ଼ିକ ଅପେକ୍ଷା ଢେର ଭଲ। ଏହା ସହ ଲୋୟର ସୁକତେଲ ନଦୀ ଉପରେ ବ୍ୟାରେଜ ନିର୍ମାଣକୁ ମଞ୍ଜୁରୀ ମିଳିଛି। ସେହିଭଳି ପାର୍ବତୀଗିରି ମେଗା ଉଠା ଜଳସେଚନ ଯୋଜନା ଅନୁଯାୟୀ ଆସନ୍ତା 5 ବର୍ଷ ପାଇଁ 10,779 କୋଟି ଟଙ୍କା ଖର୍ଚ୍ଚ କରିବାକୁ ମଞ୍ଜୁର ହୋଇଛି। ନମ୍ବର 8ରେ, କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତିନି କୃଷି ଆଇନ ପ୍ରତ୍ୟାହାର ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ସରିଛି କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକ ଶେଷ ହୋଇଛି। ତେବେ ଏହି ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି।
ବିବାଦୀୟ 3 କୃଷକ ଆଇନ ପ୍ରତ୍ୟାହାର ପ୍ରସ୍ତାବକୁ ଲାଗିଛି କ୍ୟାବିନେଟର ମୋହର। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ପ୍ରେସମିଟ୍ କରି ଏ ବିଷୟରେ ସବିଶେଷ ସୂଚନା ଦେଇପାରନ୍ତି। ନମ୍ବର 9ରେ ଯୁକ୍ତ 3 ତୃତୀୟ ପର୍ଯ୍ୟାୟ ନାମଲେଖା ଆବେଦନ ଆରମ୍ଭ। ଡିସେମ୍ବର 3ରେ ପ୍ରକାଶ ପାଇବ ମେଧା ତାଲିକା। ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ମଙ୍ଗଳବାରଠାରୁ ଆରମ୍ଭ ହୋଇଛି। ମଙ୍ଗଳବାର ପୂର୍ବାହ୍ନ 11ଟାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆସନ୍ତା 28 ତାରିଖ ରାତି 11ଟା 45 ମିନିଟ୍ ଯାଏ ପ୍ରକ୍ରିୟା ଜାରି ରହିବ। ନାମଲେଖା ପାଇଁ ଡିସେମ୍ବର 3 ଅପରାହ୍ନ 2ଟାରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ନମ୍ବର 10ରେ କମିଲା ପ୍ରଦୂଷଣ, କେନ୍ଦ୍ର ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ରାଜଧାନୀରେ ଧୀରେ ଧୀରେ କମୁଛି ପ୍ରଦୂଷଣ, କିନ୍ତୁ ଏଯାଏ ଆସିନି ସୁଧାର। ଦ୍ରୁତ ଗତିରେ ପବନ ବହିବା ଯୋଗୁଁ ରାଜଧାନୀ ଦିଲ୍ଲୀର ପ୍ରଦୂଷଣ କିଛି ମାତ୍ରାରେ କମିଛି। ବିଭିନ୍ନ ସ୍ଥାନରେ ବାୟୁର ଗୁଣବତ୍ତା ମଧ୍ୟ ହ୍ରାସ ପାଇଛି, କିନ୍ତୁ ପୂରାପୂରି ସୁଧାର ଆସିନାହିଁ। ଏହାକୁ ନେଇ ଆଜି ପୁଣି ସୁପ୍ରିମକୋର୍ଟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ନମ୍ବର 10ରେ ଶୀତ ଅଧିବେଶନରେ ଆସିପାରେ କ୍ରିପ୍ଟୋ କରେନ୍ସିର ବିଲ୍। ସଂସଦର ଆଗାମୀ ଶୀତକାଳୀନ ଅଧିବେଶନରେ ସରକାର କ୍ରିପ୍ଟୋ କରେନ୍ସି ଉପରେ ଏକ ବିଲ୍ ଆଗତ କରିବାର ସମ୍ଭାବନା ରହିଛି। ଏହି ବିଲ୍ର ନାଁ କ୍ରିପ୍ଟୋ କରେନ୍ସି ଏବଂ ଅଫିସିଆଲ ଡିଜିଟାଲ ମୁଦ୍ରା ବିଲ୍ 2021। ଦେଶର ସମସ୍ତ ଘରୋଇ କ୍ରିପ୍ଟୋ କରେନ୍ସି ଉପରେ ପ୍ରତିବନ୍ଧକ ଲଗାଇବା ଏହି ବିଲ୍ର ଉଦ୍ଦେଶ୍ୟ। ଏଭଳି ପରିସ୍ଥିତିରେ ଯଦି ସଂସଦରେ ଏହି ବିଲ୍ ମଞ୍ଜୁରୀ ଲାଭ କରେ, ତେବେ ବିଟ୍ କଏନ୍ ପରି କ୍ରିପ୍ଟୋ କରେନ୍ସିରେ ବିନିଯୋଗ କରୁଥିବା ନିବେଶକଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି ହେବ। ନମ୍ବର 11ରେ ଆଜିଠାରୁ ହକି ବିଶ୍ୱକପ୍। କଳିଙ୍ଗ ଷ୍ଟାଡିୟମରେ ଆଜିଠାରୁ ପୁରୁଷ ଜୁନିୟର ହକି ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଷ୍ଟାଡିୟମ ପରିସର ବାହାର ଓ ଖେଳାଳିଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବା ସହ ଯେଭଳି କୌଣସି ବିଶୃଙ୍ଖଳା ସୃଷ୍ଟି ନ ହୁଏ, ସେ ନେଇ ଧ୍ୟାନ ଦିଆଯାଇଛି। ନମ୍ବର 12ରେ ଗୌତମ ଗମ୍ଭୀରଙ୍କୁ ହତ୍ୟା ଧମକ। ଗୌତମ ଗମ୍ଭୀରଙ୍କୁ ମିଳିଛି ହତ୍ୟା ଧମକ। ଆଇଏସ୍ଆଇଏସ୍ କାଶ୍ମୀରରୁ ହତ୍ୟା ଧମକ ମିଳିଥିବା ସୂଚନା ରହିଛି, ଯାହାକୁ ନେଇ ତଦନ୍ତ ଆରମ୍ଭ କରିଛି କେନ୍ଦ୍ରୀୟ ଡିସିପି। ସୁରକ୍ଷା ପାଇଁ ଗୌତମଙ୍କ ଘର ବାହାରେ ବୃଦ୍ଧି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ଗମ୍ଭୀର ଦିଲ୍ଲୀ ପୋଲିସ ସହ ସହଯୋଗ କରି କହିଛନ୍ତି ଯେ ତାଙ୍କୁ ଆଇଏସ୍ଆଇଏସ୍ କାଶ୍ମୀରରୁ ହତ୍ୟା ଧମକ ମିଳିଛି। ଦିଲ୍ଲୀ ସେଣ୍ଟ୍ରାଲ ଡିସିପିଙ୍କ ନିକଟକୁ ପଠାଇଥିବା ଚିଠିରେ ଗମ୍ଭୀର ଦର୍ଶାଇଥିଲେ ଯେ ଆଇଏସ୍ଆଇଏସ୍ କାଶ୍ମୀରରୁ ଏକ ଇମେଲ୍ ପଠାଇଛନ୍ତି। ଏଥିରେ ତାଙ୍କୁ ଓ ତାଙ୍କ ପରିବାରକୁ ମାରି ଦିଆଯିବ ବୋଲି ଲେଖାଯାଇଛି। ନମ୍ବର 13ରେ ଆକାଶ ଛୁଆଁ ଟମାଟୋ ଦର, କେଜି 120 ଟଙ୍କା। ଦେଶର ଅଧିକାଂଶ ସହରରେ ଆକାଶ ଛୁଆଁ ଟମାଟୋ ଦର। ଟମାଟୋ ମୂଲ୍ୟ କିଲୋଗ୍ରାମ ପିଛା 80 ଟଙ୍କା ଉପରେ ରହିଛି। କିନ୍ତୁ ସରକାରୀ ତଥ୍ୟ ଅନୁଯାୟୀ ବ୍ୟାପକ ବର୍ଷା ହେତୁ ଟମାଟୋର ଖୁଚୁରା ମୂଲ୍ୟ କେତେକ ଦକ୍ଷିଣ ରାଜ୍ୟରେ କିଲୋଗ୍ରାମ ପିଛା 120 ଟଙ୍କାକୁ ବୃଦ୍ଧି ପାଇଛି।